ଏମିତି ମସଲା ଚିକେନ୍ ପୁରା ସେମ୍ ହେଇଯିବ।
ସ୍ମେଲଟା ବଢ଼ିଆ ବାସୁଛି।
ହଁ।
ନମସ୍କାର ସାଙ୍ଗମାନେ, welcome to a new video। ଆଜି ଆମର ରେସିପି ହେଉଛି ବାମ୍ବୋ ଚିକେନ୍। ଭିଡ଼ିଓଟିକୁ ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଓ ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ।
ପିଆଜଟାକୁ ଟିକେ ମ୍ୟାରିନେଟ୍ କରିବା ପାଇଁ ଲୁଣ ସହ ପିଆଜଟାକୁ ଟିକେ ଗୋଳେଇ ଦେବା। ଲୁଣ ଦିଅ, ଏଠି ଲୁଣ ଦେଲ। ଲୁଣ ଦିଅ, ସେଇଟା 1.5 କିଲୋ ଚିକେନ୍ ଅନୁସାରେ ଦିଅ। ଆଉ ଦିଅ, ଆଉ ଟିକେ ଦିଅ, ଟିକେ ଦିଅ। ମ୍ୟାରିନେଟ୍ କରିଦେବା ପିଆଜଟା। ପିଆଜ ମ୍ୟାରିନେଟ୍ କରିଦେଲେ ପିଆଜଟାରେ ଟିକେ ଭଲ ହେବ। ମାନେ ଏମିତି ବମ୍ବୁରେ ପୁରା ଯିବ ନା, ପିଆଜଟାକୁ ପୁରା ଯେବେ କଟା ହେଇଛି ଯେମିତି, ମାନେ ତା ଫଡ଼ା ଗୁଡ଼ାକ ପିସ୍ ପିସ୍ ଗୁଡ଼ାକ ଅଲଗା ଅଲଗା କରିଦେବା ଗୋଳେଇ ଦେଇକି, କି ଭଲ ଲାଗିବ। ଏବେ ଦିଅ ଅଦା ରସୁଣ ପେଷ୍ଟଟା ଦିଅ। ଅଦା ରସୁଣ ଆମର ଦିଅ। ଅଦା ରସୁଣ ଆମର ଧଣିଆ, କଞ୍ଚା ଧଣିଆ ସବୁ ପେଷ୍ଟ ହେଇଛି।
ଜିରା।
ଜିରା ସବୁ ରକମ ପେଷ୍ଟ, ଏଇଟା ସ୍ପେଶାଲ୍ ପେଷ୍ଟ। ତା ସହିତ କରିଦେବା। ତା ସହିତ ଏଡ଼୍ କରିଦେବା ଆମେ ସବୁ ପ୍ରକାର ଆମର ମସଲା ରହିଛି। ଦେଲ ଚିକେନ୍ ମସଲା, ହଳଦୀ ମସଲା ଦେଲ, ଚିକେନ୍ ଦିଅ। ଆଜି ହାତ ନିହାତି ପଡ଼ିବ ଯିବୁ, ବୁଝିଲ ନା? ଦିଅ, ପୁରା ଦେଇଦିଅ। 1.5 କିଲୋ ଅଛି ନା, ପୁରା ଦେଇଦିଅ। ଏ ଗରମ ମସଲା ସବୁ ଦେଇଦିଅ, ଦେଇଦିଅ।
ସବୁ।
ହଁ, ଜିରା, ଲଙ୍କା ଦେଇଦିଅ। ଲଙ୍କା ଦିଅ, ଆଉ ଦିଅ ଲଙ୍କା। ଟିକେ ରାଗ ନହେଲେ ଭଲ ଲାଗିବନି। ବାସ୍, କାଶ୍ମୀର ଚିଲି ବି ଦେଇଦିଅ, ଟିକେ କଲର୍ ଆସିବ ନା। ମସଲାଟା କ୍ୱାଲିଟି ହେବ। ଏବେ ଦିଅ, ଜିରା ଦିଅ, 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 ସବୁ ଦିଅ, ସବୁ ଦିଅ, ଯାହା ପଡ଼ିବ ସବୁ କରିଦେବା ସବୁ। ଏବେ ଧଣିଆ ପତ୍ରଟା ଟିକେ କାଟିଦେଲ, ଦିଅ। ଏଇଟା ଆମର ସ୍ପେଶାଲ ଗୁଣ୍ଡଟା ରହିଛି, ବନେଇକି ଆଣିଲେ ଧଣିଆ, ଆମର ଡାଲଚିନି, ଗୁଜୁରାତି, ହଳଦୀ, ସବୁ ଗରମ ମସଲା ପେଷ୍ଟଟା ଗୁଣ୍ଡଟା ସବୁ ଆଗେ ମ୍ୟାରିନେଟ୍ କରିଦେବା ମସଲାରେ, ବୁଝିଲେ? ଏ ବି ଦେଇଦେବା। ଲଙ୍କା ଦିଅ, ଟିକେ ଦେବା।
ଲଙ୍କା ବହୁତ ହେଲାଣି।
ଆଉ ଲଙ୍କା ବହୁତ ହେଲା, ତାହେଲେ ଦେବାନି, କମ୍ ଲଙ୍କା ଦେବା।
କଷା ଦିଆଯାଇଥିଲା।
ତା ସହିତ ଆମର ଏପଟେ ଅଛି ମେଥି ପତ୍ର, ସ୍ପେଶାଲ ମେଥି ପତ୍ରଟା ବି ଏଡ଼୍ କରିଦେବା।
ପତ୍ର।
ତା ସହିତ ଧନିଆ ପତ୍ର ଏଡ଼୍ କରିଦେବା। ତା ସହିତ ସ୍ପେଶାଲ ଏଠି ଆମର ଟମାଟୋ ସସ୍ ଦୁଇଟି ବନା ହେଇଛି ଗ୍ରାଇଣ୍ଡିଙ୍ଗ କରିକି ସ୍ପେଶାଲ, ତାକୁ ବି ଏଡ଼୍ କରିଦେବା। ତା ସହିତ ମ୍ୟାରିନେଟ୍ କରିଦେଇକି ଅଏଲ୍ଟା ଦେବା। ବନ୍ଦ କରି ଆଉ ଟିକେ ଦିଅ, ଆଉ ଟିକେ ଦିଅ। ଏବେ ଅଏଲ୍ଟା ଏଡ଼୍ କରିଦେବା ମସଲାରେ। ପୁରା ଦେଇଦେବା, 150 ଗ୍ରାମ ଅଏଲ୍ ଦେଇଦେବା ପୁରା। ଏବେ ପୁରା ମ୍ୟାରିନେଟ୍ କରିଦେବା ମସଲାଟାକୁ। ପୁରା ରେଡ଼ି। ଛୋଟ ଛୋଟ ପିସ୍ କରି କାଟିଛୁ ନା, ବମ୍ବୁରେ ପୋଡ଼ାଯିବ ନା, ଏ ବଡ଼ ପିସ୍ ହେଲେ ଲେଟ୍ ହେବ ରୋଷେଇ ପାଇଁ। ଆଉ ଏବେ ମ୍ୟାରିନେଟ୍ କରିଦେବା ମସଲାରେ।
ଦେଖନ୍ତୁ, ବାଉଁଶ ଆମର କଟା ହେଇଛି। ଆମେ ଓଡ଼ିଆରେ ବାଉଁଶ କୁହକୁ। ବାଉଁଶ ପୁରା ଦେଖନ୍ତୁ କେମିତି ନଳି ହେଇଛି, ପୁରା କ୍ଲିନ୍ କରିକି ସଫା କରାହେଇଛି ପାଣିରେ, ପୁରା କ୍ଲିନ୍। କ୍ଲିନ୍ କଲେ ଭଲ ହେବ, ପୁରା ଯେତେ କ୍ଲିନ୍ ହେବ ସେତେ ସୁନ୍ଦର। ତାହାକୁ ଏବେ ଚିକେନ୍ ଆମେ ଭର୍ତ୍ତି କରିବୁ। ଯେମିତି ମସଲା ଚିକେନ୍ ପୁରା ସେମ୍ ହେଇଯିବ, ତାକି ଭଲ ଲାଗିବ। ଖାଲି ଚିକେନ୍ କଲେ ଭଲ ଲାଗିବନି, ମସଲା ଚିକେନ୍ ପୁରା ମ୍ୟାରିନେଟ୍ କରିକି ଆକୁ ଅଧଘଣ୍ଟା ରଖିଦେଇଥିଲୁ। ଅଧଘଣ୍ଟା ହେଇଗଲା, ତାକୁ ଭର୍ତ୍ତି କରିବୁ। ଚିକେନ୍ ଅନୁସାରେ ଆମ ବମ୍ବୁ କମ୍ ପଡ଼ିଯିବ ଜଣାପଡ଼ୁଛି।
ନରମ।
କଦଳୀ ପତ୍ରକୁ ପୁରା ଆମେ ଚୁଲିରେ ସେକି ଦେଇଛୁ। ଦେଖନ୍ତୁ, କଦଳୀ ପତ୍ର ସେକିଦେଲେ ତାର ଏତିକି ହେଇଯିବ, ଫାଟିବନି ଆଉ ପତ୍ର। ଆପଣ ଯେମିତି ବି ଚାହିଁଲେ ମୋଡ଼ିଲେ ଫାଟିବନି। ଦେଖିଲ ଏବେ, ଦେଖିଲ ଫାଟିଲା ତ? ମୋ କଥା ମାନୁନଥିଲ ନା? ପୁରା ଯେମିତି ଚାହିଁବ ସେମିତି ହେବ। ହେଲା, ଏବେ ହେଇଗଲା ରେଡ଼ି। ବମ୍ବୁରେ ୟୁଜ୍ କରିଦେବା। ବମ୍ବୁରେ ଦେଇଦେଲୁ। ତା ସହିତ ଆମର ଅଟା ଆଡ଼୍ କରିଥିବୁ, ଅଟା ଦେଇଦେବା। ଅଟାଟା ବନ୍ଦ କରିଦେବା। ତା ମୁହଁଟାକୁ ବନ୍ଦ ନ କଲେ ହେବନି, ତ ଜୁସ୍ଟା ବାହାରି ପାରିବ ନା। ଦେଖିଲ, ପୁରା ରେଡ଼ି, ପୁରା ରେଡ଼ି, ଆଉ ବାହାରି ପାରିବନି। ପୁରା ପୁରା କ୍ୱାଲିଟି।
ଏବେ ଏହାକୁ ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଜଳାଯିବ।
ଏଇ କାଠଟା ଶୁଖିଛି।
ଦେଖନ୍ତୁ, ଆମେ 40 ମିନିଟ୍ ତାକୁ ନିଆଁର ଦେଲେ, ଏବେ ପାଖାପାଖି ହେଇଗଲାଣି ପୁରା, ନିଆଁ ବି ବନ୍ଦ ହେଇଗଲାଣି। ଟିକେ ଥଣ୍ଡା ଛାଡ଼ିଗଲେ ଆମେ ଖୋଲିଦେବା।
ଭିଡ଼ିଓ କରୁଛ? ଅଟା ପୁରା
ରଖିଦେ, ଜୁତା ଖାଇବି, ଖାଇବୁ ନା?
ସ୍ମେଲଟା ବଢ଼ିଆ ବାସୁଛି। ସ୍ମେଲଟା ପୁରା ମସ୍ତ ହେଇଛି।
ହଁ, କ୍ୱାଲିଟି।
ଫାଣ୍ଟାଷ୍ଟିକ୍।